ଜୟ ଜଗନ୍ନାଥ। ପ୍ରତୀକ୍ଷା ସାଧା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆମ ରାଜ୍ୟରେ ବା ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଅନେକ ପର୍ବପର୍ବାଣି, ଯାନି ଯାତ ଉତ୍ସବ ପାଳନ କରାଯାଏ। ତନ୍ମଧ୍ୟରୁ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ବା ସୌଭାଗିନୀ ଅଷ୍ଟମୀ ପାଳନ କରାଯାଏ। ତା ପରଦିନ ମାର୍ଗଶିର କୃଷ୍ଣପକ୍ଷ ନବମୀ ତିଥିରେ ବା ଦିନ ଏକ ସ୍ୱତନ୍ତ୍ର ଓଷା ପାଳନ କରାଯାଏ। ଏହି ଓଷାକୁ କାଞ୍ଜିଅଁଳା ଓଷା କୁହାଯାଏ। ଏହି ଓଷା ନାରୀମାନେ କରିଥାନ୍ତି। ଷଠି ଦେବୀ ବା ଷଠି ଗୋସେଇଁକି ପୂଜା କରିଥାନ୍ତି ପିଲାମାନଙ୍କ ମଙ୍ଗଳ ନିମନ୍ତେ।
ଘରର ସ୍ତ୍ରୀ ଲୋକଟି
ଏହି ଓଷା କରିଥାଏ। ସନ୍ଧ୍ୟାବେଳେ ଏହି ଓଷା ଆରମ୍ଭ ହୋଇଥାଏ ନିଜ ଘରର ଅଗଣାରେ। ଗୋଟେ ଛୋଟିଆ ଗାଡ଼ ବା ଚାରିକଣିଆ ହେଇକି ଗୋଟେ ପୋଖରୀ ପରି ଖୋଳା ଯାଇଥାଏ। ସେଇ ଛୋଟିଆ ପୋଖରୀରେ ହଳଦୀ ପାଣି ଦେଇଥାନ୍ତି ଓ ସେଇ ପୋଖରୀ ମଝିରେ କଦଳୀ ଗଛ, ବାଳୁଙ୍ଗା ଧାନ ଗଛ, ସାରୁ ଗଛ, କୋଇଲଖିଆ, ଦାସଗେଣ୍ଡା ଗଛ ସବୁ ତା ପାଖରେ ଥୁଆ ହୁଏ। ତାପରେ ସିନ୍ଦୁର, କଜଳ ଆଉ ଶିଳୁପୁଆ ମଧ୍ୟ ଥୁଆ ହୁଏ। କଜଳ ଦିଆଯାଇଥାଏ, ଚନ୍ଦନ ଲଗାଯାଇଥାଏ। ତା ଚାରିକଡ଼ ସବୁ ଚିତା ପଡ଼ିଥାଏ। ଚାଉଳ ବାଟିକି ଚିତା ପକାଇ ଦିଆଯାଇଥାଏ, ଫୁଲ ଅଙ୍କା ଯାଇଥାଏ ଏବଂ ସେ କଦଳୀ ଗଛ ପାଖରେ ଗୋଟେ ଗିନାରେ ହଳଦୀ ଥୋଇକି ଥୁଆଯାଇଥାଏ ଏବଂ କଜଳ କଳାପାତି ଥୁଆଯାଏ ଏବଂ ତାପରେ 7ଟି ପିତା ଶୁଖୁଆକୁ ହଳଦୀ ପାଣିରେ ଗାଧେଇ ଦେଇ ସିନ୍ଦୁର କଜଳ ଲଗାଇ ଗୋଟେ ନୂଆ ନୂଆ ବୋହୂ ପରି ହଳଦୀ କିମ୍ବା ଲାଲ ରଙ୍ଗ କପଡ଼ାରେ ପିନ୍ଧେଇ ଦିଆଯାଏ। ଠିକ୍ ଯେପରି ପିତା ଶୁଖୁଆ ଗୁଡ଼ିକ ଲାଲ ନାଲି ରଙ୍ଗର ସାଧବ ଟୁକଟୁକ ବୋହୂ ପରି ଦେଖାଯାଆନ୍ତି। ଭଲ ଭାବେ ସଜେଇ ଦିଆଯାଏ। ସେଇ ଶୁଖୁଆକୁ ପିଢ଼ା ଉପରେ କଦଳୀ ପତ୍ର ଦେଇ ବସେଇ ଦେଇ ଫୁଲ, ଚନ୍ଦନ, ସିନ୍ଦୁର, କଜଳ ଲଗେଇ ଦିଆଯାଏ ଏବଂ ସେଇଠି ଥୁଆ ହୁଏ। ସେଇ କଦଳୀ ଗଛରେ ଯେଉଁ ଆମେ ପୋତିଥାଉ, ତାରି ପାଖରେ ଥୁଆଯାଏ ଗୋଟେ ପିଢ଼ା ଉପରେ। ପ୍ରତିଟି ଶୁଖୁଆକୁ ଗୋଟେ ଲେଖାଏଁ ପୋଇଖାଡ଼ିରେ ଖଡ଼ୁ ପରି କରି ଲଗେଇ ଦିଆଯାଏ। ଆଉ କେତେକ ଜାଗାରେ ଶୁଖୁଆ ପାଖରେ ଗୋଟିଏ ଲେଖାଏଁ ପୋଇଖାଡ଼ି, ଯେତୋଟି ଶୁଖୁଆ ସେତୋଟି ପୋଇଖାଡ଼ି ଦିଆଯାଇଥାଏ। ତାପରେ ଦୀପ, ଧୂପ, ଝୁଣା ଲଗାଯାଇଥାଏ। ତାପରେ ମା' ମାନେ ସେଇ ସନ୍ଧ୍ୟାବେଳେ ଘରେ ଭାତ, ଡାଲି, କାଞ୍ଜି, ଚକୁଳି ପିଠା, ଶାଗ, ଛୋଟ ଛୋଟ ମାଛକୁ ନେଇ ରାଇ କରିଥାନ୍ତି, ମାଛ ତରକାରୀ ସେ ରୋଷେଇ କରିଥାନ୍ତି। ସେଇ ରୋଷେଇ ସାମଗ୍ରୀ ସବୁ ଆଣି ଆମେ ଯେଉଁଠି ଗଛ, କଦଳୀ ଗଛ ଆଉ ପିତା ଶୁଖୁଆ ସବୁ ରଖିକି ପୂଜା କରିବା ପାଇଁ ରଖିଥିଲୁ ସବୁ ସାମଗ୍ରୀ, ସେଠି ଆଣି ସେ ଖାଦ୍ୟ ସାମଗ୍ରୀ ରଖି ଦୁବ ବରକୋଳି ପତ୍ର ବୁଲେଇ ଦୀପ ଧୂପ ବୁଲାଯାଏ। ମା ଷଠି ଗୋସେଇଁ, ମା ଷଠି ନାମରେ ବା ମା ଷଠି ଗୋସେଇଁ ନାମରେ ପୂଜା କରାଯାଏ ବା ପାଣି ବୁଲାଯାଏ। ତାପରେ ପ୍ରଣାମ କରି ସେଇ ଭୋଗକୁ ପରିବାରର ସଦସ୍ୟ ଓ ଯେଉଁ ଛୋଟ ପିଲାଙ୍କ ନାଁରେ ଷଠି ଗୋସେଇଁ ପାଖରେ ପୂଜା କରାଯାଏ, ସେ ଛୋଟ ପିଲାମାନେ ମଧ୍ୟ ଖାଇଥାନ୍ତି। ଆଉ ଯେଉଁ ଯେଉଁ ଜିନିଷ ସବୁ କଦଳୀ ଗଛ, ବାଉଁଶ ଗଛ, ଏସବୁ ଯାହା ସାମଗ୍ରୀ ଥାଏ, ତା ପରଦିନ ସକାଳେ ନେଇ ନଦୀରେ ଭସାଯାଇଥାଏ। ଆପଣମାନଙ୍କୁ କହିବାକୁ ମଧ୍ୟ ମୋର ମନେ ନାହିଁ। ବହି ମଧ୍ୟ ପଢ଼ାଯାଇଥାଏ। କାଞ୍ଜିଅଁଳା ବହି ଅଛି। ଭୋଗ କରିସାରିଲା ପରେ ବହି ପଢ଼ାଯାଏ। ତାପରେ ପିଲାମାନେ ଖାଇଥାନ୍ତି ବା ବଡ଼ ମଣିଷ ଖାଇଥାନ୍ତି। କିମ୍ବଦନ୍ତୀରୁ ଜଣାଯାଏ, ମା ଷଠି ଦେବୀଙ୍କ କୃପାରୁ ସାଧବାଣୀ ତାର 7 ପୁଅଙ୍କୁ ଓ ଝିଅଙ୍କୁ ଫେରି ପାଇଥିବାରୁ ସନ୍ତାନ ସନ୍ତତିଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଏହି କାଞ୍ଜିଅଁଳା ନବମୀ ଓଷା କରାଯାଏ ବା ପାଳନ କରାଯାଏ। ଏହି କାଞ୍ଜିଅଁଳା ନବମୀ ଓଷାର ବୈଜ୍ଞାନିକ କାରଣ ମଧ୍ୟ ରହିଛି ଏବଂ ଲୋକ ଉକ୍ତି ମଧ୍ୟ ରହିଛି। ମାର୍ଗଶିର ଓ ପୌଷ ମାସରେ କୃଷକ ନିଜ ହାଣ୍ଡିରୁ ପେଜ ଅର୍ଥାତ୍ ଚାଷୀ ଅମଳ କରିଥାଏ। ଶୀତ ଦିନ ହେତୁ ଆର୍ଥିକ ପରିମାଣରୁ ମିଳୁଥିବାରୁ ସବୁଜ ପନିପରିବା ଅଧିକ ଖାଦ୍ୟସାର ରହିଥାଏ। ସେଇ ସବୁଜ ପନିପରିବା ଯାହା ଦେହ ପାଇଁ ବଳକାରକ ହୋଇଥାଏ। ସେଥିପାଇଁ ସମସ୍ତ ପ୍ରକାର ପନିପରିବା ପିତା ଶୁଖୁଆକୁ ପକାଇ ଗୋଟେ ତରକାରୀ ହୋଇଥାଏ। ଏହାକୁ ମନେ ରଖିଥାଏ। ସାଧାରଣ ଜୈବିକ ଖାଦ୍ୟ ସାର ମଧ୍ୟ ମିଳିଥାଏ ଏହି ତରକାରୀରୁ। ଦ୍ୱିତୀୟରେ କାଞ୍ଜି। ଓଡ଼ିଶାର ଦହି କାଞ୍ଜି, ଭାତ କାଞ୍ଜି, ପରିବା କାଞ୍ଜି କି କେତେ ପ୍ରକାର କାଞ୍ଜି ମଧ୍ୟ ତିଆରି କରାଯାଇଥାଏ। ଏହି କାଞ୍ଜି ଦେହ ପାଇଁ ହଜମକାରୀ ସହିତ ରକ୍ତ ସଞ୍ଚାଳନ କରିଥାଏ ବା ରକ୍ତ ସଞ୍ଚାଳନ କରିବାକୁ ସାହାଯ୍ୟ କରିଥାଏ। ଏହା ଏକ ସାମାଜିକ ବାର୍ତ୍ତା ଯେ ଏହି ଓଷାରେ କାଞ୍ଜି ଏହି ଦିନରୁ ତିଆରି କରି ଲୋକମାନେ ସବୁ ଖାଇଥାନ୍ତି। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ତଳେ ଅଛି ରେଡ଼୍ ବଟନ୍ ସବସ୍କ୍ରାଇବ୍, ସେ କ୍ଲିକ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍କୁ କ୍ଲିକ୍ କରିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ମୋ ଭିଡ଼ିଓ ସେୟାର କରିବେ। ଛୋଟିଆ ଲାଇକ୍ଟେ ନିଶ୍ଚୟ ଲାଇକ୍ କରିବେ ଓ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ରହୁଛି, ଜୟ ଜଗନ୍ନାଥ।